ଲୋକସଭା ନିର୍ବାଚନ 2024ର ସପ୍ତମ ତଥା ଶେଷ ପର୍ଯ୍ୟାୟ ପାଇଁ ବିହାରରେ ଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱାଇସି ମଧ୍ୟ ନିଜର ସମ୍ପୂର୍ଣ୍ଣ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ସମୟରେ ଓୱାଇସି ପାଲିଗଞ୍ଜରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଥିଲେ। ସେହିଦିନ ଆଉ ବେଶୀ ଦୂର ନୁହେଁ, ଯେଉଁଦିନ ପ୍ରଧାନମନ୍ତ୍ରୀ ମୋଦି କହିବେ, ମୋତେ ପୂଜା କର ବୋଲି ଓୱାଇସି କହିଛି। ତେବେ ପାଲିଗଞ୍ଜରେ ଏକ ସାଧାରଣ ସଭାରେ ସମ୍ବୋଧିତ କରି ଆସାଦୁଦ୍ଦିନ ଓୱାଇସି କହିଛନ୍ତି, 2014ରେ ମୋଦିଜୀ କହିଥିଲେ ସେ ଭଲ ଦିନ ଆଣିବେ, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ ଏବଂ ପ୍ରତିବର୍ଷ 2 କୋଟି ଚାକିରି ଯୋଗାଇ ଦିଆଯିବ। 2019 ବର୍ଷ ଆରମ୍ଭ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ମୁଁ ତୁମର ଚୌକିଦାର ଅଟେ। ଅପରପକ୍ଷେ ନିର୍ବାଚନ ଶେଷ ହେବା ପରେ ସେ କହିଥିଲେ ଯେ ମୁଁ ତୁମର ସେବକ। 2024ରେ ସେ କହୁଛନ୍ତି ଯେ ମୁଁ ବାୟୋଲୋଜିକାଲ ଜନ୍ମ ହୋଇଛି, ପରମାତ୍ମା ମୋତେ କିଛି ଉଦ୍ଦେଶ୍ୟରେ ସୃଷ୍ଟି କରିଛନ୍ତି। ନିର୍ବାଚନ ଫଳାଫଳ ଆସିଲେ ମୋଦିଜୀ କହିବେ, ମୁଁ ସବୁକିଛି, ମୋତେ କେବଳ ପୂଜା କର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।